ଆରେ କିଏ ଅଛ ରେ? ବଜାଅ ଘଣ୍ଟ, ବଜାଅ ବାଦ୍ୟ, ବଜାଅ ଶଙ୍ଖ, କମ୍ପାଇ ଦିଅ ଏଇ ମିଥିଳା ରାଜପ୍ରସାଦକୁ। ଏଇ ତ ଆସିଗଲେଣି ମୋର ପ୍ରିୟ ରାଜପୁତଗଣ। ଆସନ୍ତୁ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ନେଇ ଆସ ସେଇ ହରଙ୍କ କାର୍ମୁକ। ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ୱୟଂବର। ମୁଁ କରିଅଛି ସତ୍ୟ, ଏହି ହରଙ୍କ କାର୍ମୁକ ଯେଉଁ ରାଜା ନିଜର ଶକ୍ତିର ପରିଚୟ ଦେଇ ଭଗ୍ନ କରିପାରିବେ, ମୋ କନ୍ୟାକୁ ତାଙ୍କ ହସ୍ତରେ ମୁଁ ଅର୍ପଣ କରିବି।
ବର୍ତ୍ତମାନ ଉପସ୍ଥିତ ହେଲେ ମହାପରାକ୍ରମୀ ବୀରବାହୁ।
ଶୁଣ ମୋର ଉପସ୍ଥିତ ରାଜା ବୃନ୍ଦଗଣ, ଆହି ଜନକ ଦରବାରର ଧନୁ ଭଗ୍ନ କରି ମୁଁ ବୀର ବାହୁ ସୀତା ସୁନ୍ଦରୀକୁ ଘେନିଯିବି ମୋହରି ରାଜ୍ୟକୁ। ସବେ ଦେଖନ୍ତୁ ମୋର ବାହୁର ବିକ୍ରମ।
ବାପା, ଏ ବାପା ବୀରବାହୁ କରା ପାଇଲୁ, ବୀରବାହୁ। ମୁଁ ସିନା ଦେଖୁଛୁ ଚୁଟି କେତେ କେତେ ବଡ ନିଶ। ମୁଁ ଏଇଟା ଆମେ ଦି ଭାଇ ଆଇଛୁ ଭାଙ୍ଗିବୁ। ଏଡେ ଏଡେ ଡେଣା, ଏଡେ ଏଡେ ହାତ, କିଏ କରିବ ସେ ଆଗ? ତେମେ କିଛି କରିବନି, ସବୁ ତ ଆମେ କରିବୁ। ଆଉ ସବୁ ଆଇଛ ତମେ ଆଉ।
ଆସ ଘରେ, ଆରେ ଆସ, କିଏ ଭାଙ୍ଗିବ?
ବର୍ତ୍ତମାନ ଉପସ୍ଥିତ ହେଲେ ମହାପରାକ୍ରମୀ ବାଣାସୁର।
ସୀତା ସୁନ୍ଦରୀକି ନେଇ ଯିବି ମୋହରି ରାଜ୍ୟକୁ। ଦେଖନ୍ତୁ ଜନକ ମହର୍ଷି, ଦେଖନ୍ତୁ ପ୍ରଜାଗଣ, ମୋ ବାହୁର ଉଦ୍ୟମ।
ଶଳା ବାଣାସୁର, ଶଳା ତୁ ବାଣ ଫୁଟିବା କଥା, ଶିବ ଧନୁ କଣ ଭାଙ୍ଗିବାକୁ ଆଇଛୁ ବେ? ହଁ, ଶଳା ନିଶ୍ଚୟ ଦେଖଉଛି, ନିଶ୍ଚୟ ଦେଖଉଛି। ଏପଟେ ଦେଖ, ଦେଖ, ଏ ଏ ଶଳା, ଆଉ କିଏ ଅଛ ରେ? ଆସ।
ବର୍ତ୍ତମାନ ଉପସ୍ଥିତ ହେଲେ ମହାପରାକ୍ରମୀ ରାଜା ଧୃଷ୍ଟଦ୍ୟୁମ୍ନ।
ଟପାଟ।
ଶୁଣନ୍ତୁ ଜନକ ମହର୍ଷି, ଏଇ ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ ମୋର ରାଜ୍ୟକୁ।
ହାଲୋ ହାଲୋ, ଆହୁରି କହୁଛି ମୁଁ ଅସୁର ଶ୍ୱଶୁର ଅସୁର, ମାତ୍ରା ବଳ ନାହିଁ, ଖାଲି ଆଇଛ, ଖାଲି ଷ୍ଟେଜ ଚଢି ପଳେଇ ଆଉଛ, ପଳେଇ ଆଉଛ, ପଇସା ନଉନ, ଭାଙ୍ଗି ପାରୁନ, କିଛି ନାହିଁ, କାମ ଧନ୍ଦା ନାହିଁ। ଆଉ କିଏ, ଆଉ କିଏ ଅଛ?
ବର୍ତ୍ତମାନ ଉପସ୍ଥିତ ହେଲେ ମହାପରାକ୍ରମୀ ରାଜା ସହସ୍ରାର୍ଜୁନ।
ଆସ, ଘର ଆଡେ ଆସ।
ମୁଁ ହଉଛି ସୌଭାଗ୍ୟ ଦେଶର ରାଜା। ଏଇ ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋରି ରାଜ୍ୟକୁ।
ଆଉ କିଏ ଆହୁରି ଅଛ ନା? ଆଇବ ଆହୁରି ତମେ? ଆମେ ଦି ଭାଇ ଜଗିକି ଅଛୁ, ଭାଙ୍ଗିକି ସୀତାକୁ ନମୁ ବୋଲିକି। ତମେ ଆହୁରି ଜଣ ଜଣିଆ ଆହୁରି ଆଉଛ, ଆମେ କି କରିବୁ? ସେତେବେଳଠୁ ଆମେ ଅଛୁ, ହଲା ହଲି ଏକା ହଉଛୁ। ସେତେବେଳଠୁ ସବୁ ଆଉଛେ ସିନା, କିଏ ଭାଙ୍ଗି ପାରୁନି ମାତ୍ରା। ସବୁ ଆଉଛେ, ଗୁଡଟା ହଲେଇ ଦଉଛେ, ମୁଣ୍ଡଟା ହଲେଇ ଦଉଛେ। ଆହୁରି ମୋର ବଳ ଏଡେ ବଡ, ମୁଁ ଦାଢି ମୁଁ କେତୁଡ଼ି ଦେଖୁଛୁ ରଖିଛି ପରା, ଭାଙ୍ଗିବି।
ବର୍ତ୍ତମାନ ଉପସ୍ଥିତ ହେଲେ ମହାପରାକ୍ରମୀ ରାଜା ତ୍ରିଶିରା।
ତ୍ରିଶୂଳ। ଏଇ ଧନୁ ଭଙ୍ଗ କରି ନେଇଯିବି ସୀତା ସୁନ୍ଦରୀକୁ ମୋରି ରାଜ୍ୟକୁ।
ବାପା, ଏ କି ଶିରା ରେ? ଏ ତିରି ଶିରା, ତିରି ଶିରା ନା ଚିନି ଶିରା ରେ? କିଛି ନାହିଁ ତ, ଚିନି ଶିରା ତା ଶିରା।
ଭାଇ, ସୀତା ଗୋଟେ ହରଣ କରିଦେଇଥାନ୍ତି ଆଉ।
ହଁ, କହ। ଆହୁରି ବେଶୀ ହଁ ନେଇଯିବି ଆମର ସିଆଡ଼େ ତାଙ୍କୁ।
ତୁ ଥାଉ ଥାଉ କଣ, ମୁଁ ଥାଉ ଥାଉ କିଏ ନବ? ହବ।
ଆମେ ତ ନମା ଆଇଛେ ଭାଗ ବାଣ୍ଟିବା ଆଉ।
ହଁ, ରୁହ, ତୋର ଆଗଟା, ସରି, ମୋର ଆଗଟା, ତୋର ପଛଟା।
ନା, ରାତି ଦିନ କରିଦବା।
ହଉ, ମୋର ରାତି।
ହଉ ହଉ, ଆଉ କିଏ ଅଛ ଆସ ବେଲ।
ବର୍ତ୍ତମାନ ଉପସ୍ଥିତ ହେଲେ ମହାପରାକ୍ରମୀ ବିଶ୍ରବାନନ୍ଦନ ମହାପ୍ରତାପୀ ରାବଣ।
ମହାପ୍ରତାପୀ ରାଜା ଦଶାନନ, ବିଶ୍ରବା ଔରସରୁ ଜନ୍ମ ନିକଷ ଗର୍ଭରୁ, ଆଉ ସ୍ୱୟଂ କୁବେର ଦେବତା ହେଉଛନ୍ତି ମୋହରି ଅଗ୍ରଜ। ଆଉ ଯାହାର ଭୁଜ ବିକ୍ରମରେ ଏକ ସହସ୍ରାକ୍ଷ କାହେଁ 33 କୋଟି ଦେବବୃନ୍ଦ ଭୃତ୍ୟବତ, ଆଉ ଯାହାର ଆଦେଶରେ ସେ ମହାକାଳ କରେ ତାଣ୍ଡବ ନୃତ୍ୟ, ତାହାରି ସମ୍ମୁଖରେ ଆଜି ସାମାନ୍ୟ ଶିବଧନୁ ତୁଚ୍ଛ। ଭଗ୍ନ କରି ଶିବଧନୁ ଘେନି ଯିବି ଜନକ ନନ୍ଦିନୀ।
ବର୍ତ୍ତମାନ ଉପସ୍ଥିତ ହେଲେ ମହାପରାକ୍ରମୀ କିଷ୍କିନ୍ଧା ନୃପତି ବାଳି।
ସମସ୍ତ ରାଜବୃନ୍ଦ, ମୁଁ ହେଉଛି କିଷ୍କିନ୍ଧ୍ୟା ରାଜା ମହାପ୍ରତାପୀ ବାଳି। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋର କିଷ୍କିନ୍ଧ୍ୟା କଟକ।
ବାପା ବାଳି ହନୁମାନ, ଓଡ଼ିଆରେ ଆମର ହନୁମାନ। ତୁ ତ ହନୁମାନ କୋଉ ଗଛ ଜଙ୍ଗଲରେ ବୁଲିବୁ, ଆଇ ଚୋଡ଼ିକି ନାଟ ଖେଳିବାକୁ ତୁ ଭାଙ୍ଗି ପାରିବୁ? ଭାଙ୍ଗି ପାରିବୁ ରେ? କୋଉଠି କଦଳୀ ଟୁଟା କୁଆଡ଼େ ଥିବ? ଆମ ଗାଁରେ କେତେ ଅଛି, ଯାଉନୁ ସାଡ଼େ କଦଳୀ ଖାଇବୁ।
ଶଳା ହନୁ।
ଇଆଡ଼େ ପଳେଇ ଆଉଛି, ଖାଇବାନି। ଇଏ ତ ଭାଙ୍ଗି ପାରିଲାନି, ଆଉ କିଏ ନାହିଁ ପରା, ତମର ମୋର ଏକା ଅଛି ଭାଇ, ନେଇଯିବା।
ଆଉ ରହି
ଆଉ
ତୋର ଆଗ, ସରି, ମୋର ଆଗ, ତୋର।
ମୋର ହାଗଟା ଦିଅ,
ମୁଁ ବଡ଼।
ମୁଁ ଟିକେ କମ ପଇସା ନଉଛି, ମତେ ହାଗଟା ଦିଅ।
ଦବା। ଚାଲୁ ଚାଲୁ।
ହଉ ନହେଲେ ଚାଲୁ। କିରେ ଭାଇ, ତୁ କହୁଥିଲୁ ତୋର ଆଗଡ଼ା ମୋର ପଛଡ଼ା, ତୁ କିଛି କରିପାରିଲୁ ନା, ମତେ ଛାଡ଼ିଥାତୁ ନା, ସୁବର୍ଣ୍ଣ ସୁଯୋଗ ଉଠେଇ ଦେଇଥାତି। ସୀତାକୁ ତ ନେଇଥାତେ, ଆମେ ବାଡ଼ିଆଡ଼େ ରଖିଥାତେ। ଆମେ ଗଛ ନୂଆରେ ବନେଇଛି ଏବେ ଘରଟି, କେତେ କଲୁ ରେ ଭାଇ ତତେ। ଆଉ ମୁଁ ଆଉ ତତେ ଛି କି କହିବି, ଆଉ କେତେ ନାହିଁ ଦେଖିଲେ ଜଣା ପଡୁଛି। ଆଉ କିଏ କାହିଁ ଅଛି ଆମ ଭଳିଆ ବାହୁବଳ ଭାଙ୍ଗି ପାଇଲେନି, ଆଙ୍କେ ତ କିଛି କରିପାରିଲେନି, ଆମେ ଏକା ଅଛେ। ତୁ ସିନା ଅଣ୍ଡା ହାତ ଧରି ଫଟେଇ ଦଉଥିଲୁ, ଏଇଠି ତ କିଛି କରିପାରିଲୁ। ଆରି ବେଲଚି ମୁଁ ଅଛି, ତୁ ଡରୁଛୁ କି ପାଇଁ? ତୋର ହାଗଡ଼ା ହେଲେ ମୋର ପଛଡ଼ା। ତୁ ଆଉ ମତେ ଶଳା ଆଜି ତୁ କିଛି କହିବୁନୁ ମାଗିଆ, ତୁ ଆଉ ମତେ କିଛି କହିବୁନୁ ଆଜିଠୁ ହେଲା। ତୁ ତ ଖାଲି କହିଥିଲୁ ଭାଙ୍ଗିଆ ସୀତାକୁ ନମା ବୋଲିକି ଆମେ, ଆଉ ଏତେ କଥା ତୁ କହୁନୁ ମତେ, ଆଉ ଛାନା ତୁ ଯା ଏଠୁ।
ବଡ଼ ଭାଇଟା ଟିକେ ଇନସଲ୍ଟ କରନା କଣ ହେ ସେ।
ବହୁ ଦେଶ ବହୁ ରାଜା କରିଥିଲି ବରଣ, କିନ୍ତୁ କୌଣସି ରାଜା ଏଇ ଶିବଧନୁ ଭଗ୍ନ କରିପାରିଲେ ନାହିଁ। ଏପରିକି ଲଙ୍କାଧୀଶ୍ୱର ରାବଣ, କିଷ୍କିନ୍ଧ୍ୟାଶ୍ୱର ବାଳି ଏଇ ଶିବଧନୁ ଭଗ୍ନ କରିପାରିଲେ ନାହିଁ। କଣ ଧରା ଶୂନ୍ୟ?
ନା ନା, କେ କହେ ବୀର ଶୂନ୍ୟ ହୋଇଅଛି ଧରା, ଅଛନ୍ତି ଏହି ରାଘବ ଯୁଗଳ।
କିଏ ବିଶ୍ୱାମିତ୍ର? ଆସନ୍ତୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଋଷି ବିଶ୍ୱାମିତ୍ର, ଏ ଯୁଗଳ ବାଳକ ଦୁହେଁ କିଏ?
ହଁ ରାଜଶ୍ରୀ ଜନକ, ଅଯୋଧ୍ୟା ଦେଶ ଦଶରଥଙ୍କର ପୁତ୍ର ନାମୟାଙ୍କର ଜ୍ୟେଷ୍ଠ ଶ୍ରୀରାମ, କନିଷ୍ଠ ଲକ୍ଷ୍ମଣ ଆସିଛନ୍ତି ଏਥੇ ଶିବଧନୁ ଭାଙ୍ଗିବା ନିମନ୍ତେ।
ଏହି ଯୁଗଳ ବାଳକ ଦୁହେଁ ଶିବ ଧନୁ ଭାଗିବା ତୋଳି ପାରିବେ?
ହଁ ରାଜଶ୍ରୀ ଜନକ, ନିଶ୍ଚୟ। ରାମଚନ୍ଦ୍ର
ଗୁରୁଦେବ,
ରକ୍ଷା କର ମାନମର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ଏହି ଶିବଧନୁ ଭଗ୍ନ କରି ଦିଅ ତମ ଅପାର ଶକ୍ତିର ପରିଚୟ। ନିନ୍ଦା ଗାଳି ଦୂର କର ଏଇସବୁ କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି, ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ସର୍ବେ ରାଜସ୍ୱ ମଣ୍ଡଳୀ, ବିନା ନିମନ୍ତ୍ରଣ ଆସିଥିଲି ଏଥେ। ଭାବିଥିଲି ମନେ କ୍ଷେତ୍ରଶୀଳ ଉତ୍ତୋଳନ କରି ଶ୍ରୀହରଙ୍କ କାର୍ମୁକ ଘେନିଯିବି ସୁନନ୍ଦ ନନ୍ଦନେ, କିନ୍ତୁ ତିବିଳ ବିଳମ୍ବନ ତାହା ହୋଇଛି ଖଣ୍ଡନ। କୌଶଳ କରି ଅଯୋଧ୍ୟା ନରେଶ ରାଜା ଦଶରଥ ପୁତ୍ର ଶ୍ରୀରାମଚନ୍ଦ୍ର ଘେନି ନେଉଅଛି ଜନକ ନନ୍ଦିନୀ। କିନ୍ତୁ ଏଇ ଅପମାନର ଉପଯୁକ୍ତ ପ୍ରତିଶୋଧ ମୁଁ ଦିନେ ନା ଦିନେ ଅବଶ୍ୟ ନେବି। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ରାମଚନ୍ଦ୍ର, ଏଇ ଶିବଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆରେ କିଏ ଅଛରେ? ସୁସଜ୍ଜିତ କରି ନେଇ ଆସ ମା ଜାନକୀକୁ ମୋର। ମା ମୈଥିଳୀ, ଏହି ଯେ ରାଜୀବ ଲୋଚନ, ୟାଙ୍କ ଗଳାରେ ପିନ୍ଧାଇ ଦିଅ ଏଇ ବରମାଲ୍ୟ।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀପତି ଧର୍ମେ ହୋଇଲେ ଦୀକ୍ଷିତା ଲଭିବ ପରମସୁଖ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁସନ୍ଧି କ୍ଷଣିକାଳେ ଲଭିଅଛ ରମଣୀ ରତ୍ନ।
ତସିବ ସାଦରେ ସମ୍ଭାଷଣ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବସୁଖ ଲଭିବେନି ତବ ଦାମ୍ପତ୍ୟ ଜୀବନେ।
ଆଜିଠାରୁ ଅଜୟ ଅଜୟ ତମେ ମାତା ମୋର ଚିରପୂଜନୀୟ। ମୁଇଁ ତବ ଆଜ୍ଞା ତବ ଚରଣ କିଙ୍କର ଦେବି।
ତେବେ ଚାଲନ୍ତୁ ମହାମୁନି, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର।